ଆରମ୍ଭ ହେଲା ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସ। ଆଜି ହୋଇପାରେ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସମେତ ଶପଥ ନେଇଛନ୍ତି 58 ମନ୍ତ୍ରୀ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ସୁଯୋଗ। ନୂଆ ମୁହଁ ଭାବରେ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ମନ୍ତ୍ରୀ ପଦ। କାହାକୁ କେଉଁ ବିଭାଗ ମିଳିବ ତା ଉପରେ ଏବେ ନଜର। ଆଜି ମଧ୍ୟ ବିଧାନସଭାରେ ଜାରି ରହିବ ନବନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ। ବରିଷ୍ଠ ବିଜେଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କୁ ଏହି ପଦ ମିଳିବା ଏକ ରକମର ନିଶ୍ଚିତ। ଦୁବାଇରେ ମାସେ ହେଲା ଫସି ରହିଛନ୍ତି ନୟାଗଡ଼ରେ ଦୁଇ ଦାଦନ ଶ୍ରମିକ। ଦରମା ବଦଳରେ ନିର୍ଯାତନା ଦେଉଛି ମାଲିକ। ତୁରନ୍ତ ଉଦ୍ଧାର କରିବା ପାଇଁ ସୋସିଆଲ ମିଡିଆରେ ଆକୁଳ ନିବେଦନ। ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ ଜଗା କାଳିଆ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ଉନ୍ନତି। ଆଇସିୟୁ କିମ୍ବା ସ୍ୱତନ୍ତ୍ର ଚିକିତ୍ସାର ଆବଶ୍ୟକ ନାହିଁ କହିଲେ ଦିଲ୍ଲୀ ଏମ୍ସର ଡାକ୍ତର। ଏବଂ ବୃହତ୍ ବିଜୟ ସହିତ କ୍ରିକେଟ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଇଂଲଣ୍ଡ। ଦକ୍ଷିଣ ଆଫ୍ରିକାକୁ ହରାଇଲା 104 ରନ୍ରେ। ଆଜି ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ଟକ୍କର।